ନାଟକୀୟ ମୋଡ଼ରେ ପରବର୍ତ୍ତୀ ଡିଜିପି ନିଯୁକ୍ତି ପ୍ରକ୍ରିୟା। ଦୁଇ ବରିଷ୍ଠ ଆଇପିଏସ୍ଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି। ସଂଜୀବ ପଣ୍ଡାଙ୍କ ପାଇଁ ରାଜ୍ୟ ସରକାରଙ୍କ କସରତ ଜୋର ଚର୍ଚ୍ଚା। ଆସନ୍ତା 16 ତାରିଖରେ ନିଯୁକ୍ତ ହେବେ ରାଜ୍ୟର ନୂଆ ଡିଜିପି। ପରବର୍ତ୍ତୀ ପୁଲିସ ମୁଖିଆ ପଦ ପାଇଁ ଆଇପିଏସ୍ ଅଫିସର ସଂଜୀବ ପଣ୍ଡା ପାଲଟିଛନ୍ତି ରାଜ୍ୟ ସରକାରଙ୍କ ପ୍ରଥମ ପସନ୍ଦ। ପାୱାର କରିଡରରେ ଚାଲିଥିବା ଏହି ଚର୍ଚ୍ଚାକୁ ଅଧିକ ବିଶ୍ୱାସଯୋଗ୍ୟ କରିଛି ସରକାରଙ୍କ ନଗଦ ପଦକ୍ଷେପ। ସୋମବାର ଅର୍ଥାତ୍ ଅଗଷ୍ଟ 10ରେ 1994 ବ୍ୟାଚର ଶ୍ରୀ ପଣ୍ଡା ଓ ସେହି ବ୍ୟାଚର ଯଶୱନ୍ତ ଜେଠୱାଙ୍କୁ ରାଜ୍ୟ ସରକାର ପୋଲିସ ମହାନିର୍ଦ୍ଦେଶକ ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଏ ସଂକ୍ରାନ୍ତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହି ଅନୁମୋଦନ ହିଁ ସଂଜୀବ ପଣ୍ଡାଙ୍କ ପାଇଁ ପରବର୍ତ୍ତୀ ପୋଲିସ ଡିଜି ଚୌକିରେ ବସିବା ରାସ୍ତାକୁ ପରିଷ୍କାର କରିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ଏବେ ରାଜ୍ୟ ସରକାରଙ୍କ ଉପଦେଷ୍ଟା ଥିବା ପୂର୍ବତନ ରାଜ୍ୟ ପୋଲିସ ଡିଜି ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ରଙ୍କ ସମର୍ଥନ ସଂଜୀବଙ୍କ ପଛରେ ରହିଛି। ଏହି କାରଣରୁ ଆଇପିଏସ୍ ଅଫିସର ସଂଜୀବ ପଣ୍ଡା ରାଜ୍ୟର ପରବର୍ତ୍ତୀ ଡିଜି ହେବା ଏକରକମ ନିଶ୍ଚିତ ହୋଇଛି। ରାଜ୍ୟର ପରବର୍ତ୍ତୀ ଡିଜିପି ନିଯୁକ୍ତିକୁ ନେଇ ରାଜ୍ୟର ସବୁ ମହଲରେ ଉତ୍କଣ୍ଠା ବଢ଼ିଥିବା ବେଳେ ଏନେଇ ମେ 14ରେ ରାଜ୍ୟ ସରକାର ୟୁପିଏସସିଙ୍କ ନିକଟକୁ ବରିଷ୍ଠତା ଭିତ୍ତିରେ 11 ଜଣ ଆଇପିଏସ୍ ଅଫିସରଙ୍କ ତାଲିକା ପଠାଇଥିଲେ। ଗତ 7 ତାରିଖରେ ନୂଆଦିଲ୍ଲୀରେ ବସିଥିବା ୟୁପିଏସସି ଚୟନ କମିଟି ବୈଠକକୁ ଏହି 11 ଜଣିଆ ତାଲିକାରୁ 3 ଜଣ ଅଫିସରଙ୍କ ନାଁ ଆସିଥିଲା। ଏହି 3 ଜଣିଆ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆର ପି କୋଚେଙ୍କ ନାଁ ଥିବା ଜଣାପଡ଼ିଛି। ତେବେ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷାରେ ଦୁର୍ନୀତି ମାମଲାର ତଦନ୍ତ ଚାଲିଥିବା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବାକୁ ସରକାର ପ୍ରସ୍ତୁତ ରହିଥିବା କମିଟିକୁ କୁହାଗଲା। ଏହାସହ ସୁଶାନ୍ତ ନାଥଙ୍କ ଭିଜିଲାନ୍ସ ସ୍ୱୀକୃତି ଫେରାଇ ନେବାକୁ ରାଜ୍ୟ ସରକାର କମିଟିକୁ କହିଥିଲେ। ପରେ ଚୟନ କମିଟି ଡିଜିପି ପାହ୍ୟାର ଅନ୍ୟ ଅଧିକାରୀଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବାରୁ ରାଜ୍ୟ ସରକାର ସମୟ ମାଗିଥିଲେ ଏବଂ ଡିଜିପି ଚୟନ ନିଷ୍ପତ୍ତି 7 ତାରିଖରେ ଅଟକି ଯାଇଥିଲା। ଏବେ ରାଜ୍ୟ ସରକାର ଡିଜି ପାହ୍ୟାକୁ ପଦୋନ୍ନତି ଦେଇଥିବା ଦୁଇ ଅଧିକାରୀଙ୍କ ନାଁ ୟୁପିଏସସିକୁ ପଠାଇଥିବା ସୂଚନା ମିଳିଛି। ଆସନ୍ତା 13 ତାରିଖରେ ପୁଣି ଥରେ ଚୟନ କମିଟିର ବୈଠକ ବସିବ। କୁହାଯାଉଛି, ଏବେ ବରିଷ୍ଠତା ଭିତ୍ତିରେ ୟୁପିଏସସି ଚୟନ କମିଟି ସୁଧାଂଶୁ ଷଡ଼ଙ୍ଗୀ, ଆର ପି କୋଚେ ଓ ସଂଜୀବ ପଣ୍ଡାଙ୍କ ନାଁ ରାଜ୍ୟ ସରକାରଙ୍କ ପାଖକୁ ପଠାଇବା ଏକରକମ ଥୟ। ଆଉ ଏହି 3 ଜଣଙ୍କ ମଧ୍ୟରୁ ଜଣକୁ ରାଜ୍ୟ ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତି ଦେବେ। କୁହାଯାଉଛି, ସଂଜୀବ ପଣ୍ଡାଙ୍କୁ ନେଇ ପରବର୍ତ୍ତୀ ପୋଲିସ ମୁଖିଆ ପଦ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କସରତ ହେଉଥିବାରୁ ତାଙ୍କରି ନାଁ ଉପରେ ହିଁ ଚୂଡ଼ାନ୍ତ ମୋହର ବାଜିବା ସମ୍ଭାବନା ସବୁଠୁ ଅଧିକ। ଏଣୁ 1994 ବ୍ୟାଚର ଆଇପିଏସ୍ ଅଫିସର ସଂଜୀବ ପଣ୍ଡା ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ହେବା। ଏବର ଡିଜି ପୋଲିସ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ଶେଷ ହେବ ଏବଂ ସେହି ଦିନ ହିଁ ରାଜ୍ୟର ନୂଆ ଡିଜି ଦାୟିତ୍ୱ ନେବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।